ଚୀନରେ ବ୍ୟାପୁଛି କୋଭିଡ ସଂକ୍ରମଣ। 17ଟି ବୃହତ ପ୍ରଦେଶରେ ଏବେ କଡ଼ ଲେଉଟାଇଛି କରୋନା। ବେଜିଂ, ଟିଆଜିଂ ଏବଂ ସାଙ୍ଘାଇ, ଚଙ୍କିଂରେ ଦ୍ରୁତ ବେଗରେ ମାଡୁଛି ସଂକ୍ରମଣ। 1 କୋଟି 70 ଲକ୍ଷ ଜନବସତି ବିଶିଷ୍ଟ ସେଞ୍ଝାନ ସହରରେ ଲକଡାଉନ ଲାଗୁ କରିଛନ୍ତି ସରକାର। ଓମିକ୍ରନ୍ ଭ୍ୟାରିଏଣ୍ଟ ପାଇଁ ସ୍ଥାନୀୟ ସଂକ୍ରମଣ ବ୍ୟାପିବାରେ ଲାଗିଛି। ସେଞ୍ଝାନରେ ଗତ 24 ଘଣ୍ଟାରେ 3400 ନୂଆ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ମାର୍ଚ୍ଚ 20 ପର୍ଯ୍ୟନ୍ତ ସାଧାରଣ ପରିବହନକୁ ବନ୍ଦ କରିଦିଆଯାଇଛି। କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ପାଇଁ ନିର୍ଦ୍ଦେଶ ରହିଛି। ଅଧିବାସୀଙ୍କୁ ସେଲ୍ଫ କୋଭିଡ ଟେଷ୍ଟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। 2020 ପରେ ସର୍ବାଧିକ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଚୀନରୁ ଯେଉଁଭଳି ଭାବରେ ସ୍ଥିତି ରହିଛି, ତାକୁ ନେଇ ବର୍ତ୍ତମାନ ସମଗ୍ର ବିଶ୍ୱ ଚିନ୍ତିତ ରହିଛି। ଡକ୍ଟର ଚୌଧୁରୀ।
ନିଶ୍ଚିତ ଭାବେ ଆମେ ଯାହା ଏବେ ଆଲୋଚନା କରୁଛେ, ହୁଏତ ତାଙ୍କ ଦେଶରେ ଓମିକ୍ରନ୍ ଭୂତାଣୁ ହେଇପାରେ ବା ଏଟା ଓମିକ୍ରନ୍ କଣ ଗୋଟେ ସବଲିନିଏଜ ହେଇପାରେ। ଏ ତ ଆଗାମୀ ଦିନରେ ଜଣା ପଡିବ ପରୀକ୍ଷା ପରେ ଯେ ଏବେ ଯୋଉ ତାଙ୍କର ଯୋଉ ଲହର ଆସୁଛି, ଯାହା ପାଇଁ ଲକଡାଉନ କରିବାକୁ ପଡୁଛି ତାଙ୍କ ସରକାରଙ୍କୁ, ଇଏ ପ୍ରକୃତରେ ଭୂତାଣୁର ଷ୍ଟ୍ରେନ୍ କଣ ଅଛି, ଆର ସଂକ୍ରାମକ ହାର କେତେ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ କଥା ହଉଛି, ଆମେ ଯୋଉଟା କି ତୃତୀୟ ଲହରରେ ଦେଖିଲେ, ଓମିକ୍ରନ୍ ଭୂତାଣୁ ଯେତେବେଳେ ଭାରତରେ ବି ତୃତୀୟ ଲହର ଆଣିଲା, ପାଖାପାଖି ସବୁ ରାଜ୍ୟରେ ମୁଖ୍ୟତଃ 80 ଭାଗରୁ 90 ଭାଗ ଓମିକ୍ରନ୍ ଭୂତାଣୁ ଜନିତ ହିଁ ଥିଲା ଏବଂ ଡେଲ୍ଟା ଭୂତାଣୁ ମଧ୍ୟ କିଛି ମାତ୍ରାରେ ଦେଖାଯାଉଥିଲା। ବୈଜ୍ଞାନିକ ମାନଙ୍କର ଯାହା ଆକଳନ ଥିଲା ଏବଂ ଆମେ ଦେଖିଲୁ ଯେ ଯୋଉ ଟୀକା ନେବା ଦ୍ଵାରା ଆମ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ତିଆରି ହେଇଥିଲା, ତାକୁ ମଧ୍ୟ ଭେଦ କରିଯିବାର ଶକ୍ତି ଅଛି ଓମିକ୍ରନ୍ ଭୂତାଣୁର ବା ଓମିକ୍ରନ୍ ସବଲିନେଜ ମାନଙ୍କର। ତେଣୁ ଆଗାମୀ ଦିନରେ ଯଦି ଆଉ ଲହର ଆସେ ବା ଭୂତାଣୁ ତାର ନୂଆ ପରିବର୍ତ୍ତିତ ଢଙ୍ଗରେ ଆଉ ଥରେ ଲହର କରେ ସାରା ଦେଶରେ, ବିଶ୍ୱରେ, ତାହେଲେ ଆମ ପାଇଁ ସବୁଠୁ ବଡ ଆହ୍ୱାନ ରହିବ ଯେ ଆମେ କିଭଳି ଭାବରେ ଆଉ ତୃତୀୟ ଡୋଜ ପାଇଁ ପରିକଳ୍ପନା କରିବା ବା ପରିବର୍ତ୍ତିତ ନୂଆ ଟୀକା ଆସିବ ଯାହାକୁ ଆମେ ବୁଷ୍ଟର ଉପରେ ନେଇପାରିବା। ଏସବୁ ନିଶ୍ଚିତ ପାଇଁ ଆମ ପାଇଁ ଆହ୍ୱାନ ରହିବ।
ଆଜ୍ଞା ଡକ୍ଟର ଚୌଧୁରୀ, ଯେମିତି ଆପଣ କହିଲେ, ଦୀର୍ଘ 2 ବର୍ଷ ହେଲା ଆମେ କୋଭିଡ ଭୟାବହତା ଭିତରେ ଦେଖିଲେ ଯେ ଇଏ କରୋନା ଭାଇରସ ଅନେକ ଥର ନିଜ ରୂପକୁ ବଦଳାଇଛି, ନିଜକୁ ମ୍ୟୁଟେସନ କରିଛି ନୂଆ ନୂଆ ଭ୍ୟାରିଏଣ୍ଟରେ। ଏବଂ ଯେତେବେଳେ ପୁଣି ଚୀନରେ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଉଛି ଏବଂ 2020 ପରେ ଇଏ ସର୍ବାଧିକ ସଂକ୍ରମଣ ବୋଲି କୁହାଯାଉଛି, 17ଟି ବୃହତ ପ୍ରଦେଶରେ ବି ବର୍ତ୍ତମାନ ଏଇଟା ଚିହ୍ନଟ ହେଲେଣି, କଡ଼ ଲେଉଟିଲାଣି କରୋନା, ଅର୍ଥାତ୍ ସଂଖ୍ୟା ବଢୁଛନ୍ତି। ଭାରତ ପାଇଁ ବି ଗୋଟେ ପ୍ରକାରର ଅତ୍ୟନ୍ତ ସାବଧାନତା ଅବଲମ୍ବନ କରିବାର ସମୟ ଏବେ ବି ରହିଛି ଆମେ କହିପାରିବା, ଡକ୍ଟର ଚୌଧୁରୀ।
ନିଶ୍ଚିତ ଭାବେ ସାବଧାନତା ତ ଅବସମ୍ଭାବୀ, କାହିଁକି ଆମେ ଗୋଟେ ବହୁତ ବଡ ଭୂତାଣୁ ବା ଅଦୃଶ୍ୟ ଭୂତାଣୁ ବିରୁଦ୍ଧରେ ଲଢିବାକୁ ଯାଉଛନ୍ତି ଏବଂ ଯାଇଥିଲେ 2.5 ବର୍ଷ ଧରି। କିନ୍ତୁ ରେଷ୍ଟ୍ରିକ୍ସନ ଯାହା ଆମେ ଦେଖୁଛେ, ସାଧାରଣତଃ ବର୍ତ୍ତମାନ ପ୍ରାୟ ଉଠିଗଲାଣି ଭାରତରେ ଏବଂ ଲୋକଙ୍କୁ ମାସ୍କ ପିନ୍ଧିବା କଥା ବି ଆମେ ଏବେ ଆଉ ବାଧ୍ୟ କରିବା ଭଳିଆ ପରିସ୍ଥିତିରେ ବି ନାହୁଁ। ଯଦିଓ କିଛି କିଛି ସଂକ୍ରମଣ ବାହାରୁଛି ଭାରତରେ, କିନ୍ତୁ ଗୋଟିଏ ପର୍ଟିକୁଲାର ଜାଗାରେ ସେଭଳି ଭାବରେ ନାହିଁ। ବା ଭାରତରେ ଆମର ବୈଜ୍ଞାନିକ ମାନେ ବି ଯାହା ଆକଳନ କରୁଥିଲେ, ହୁଏତ କରୋନା ଭୂତାଣୁ ଆଗାମୀ ଦିନରେ ରହିପାରେ ଭାରତରେ, କିନ୍ତୁ ଏ କିଛି କିଛି ଅଞ୍ଚଳରେ ସୀମିତ ହେଇଯିବ ବା ଏଣ୍ଡେମିକ ହେଇଯିବ। ଏବଂ ସବୁଠୁ ବଡ କଥା ହଉଛି, ଆମେ ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର ତିନିଟା ଭିତରେ ଭାରତରେ ଯଦି ଦେଖିବା, ଯୋଉ ଭୂତାଣୁ ଜନିତ ପରିସ୍ଥିତି ଚେଞ୍ଜ ହେଇଛି ବା ଭୂତାଣୁର ରୂପ ଯୋଉ ଚେଞ୍ଜ ହେଇଛି, ଆଗାମୀ ଦିନରେ ହୁଏତ ଏମିତି ବି ହେଇପାରେ, ଓମିକ୍ରନ୍ ଯେଭଳି ଭାବେ ସଂକ୍ରାମକ ରୂପ ବହୁତ ଅଧିକା ଥିଲା କିନ୍ତୁ ପ୍ରକୋପ ନଥିଲା, ଅପେକ୍ଷାକୃତ ଭାବରେ ଆଲଫା, ବିଟା, ଡେଲ୍ଟା ଏମାନଙ୍କଠୁ ବହୁତ କମ ପ୍ରକୋପ ଥିଲା, ସେଭଳି ଭାବରେ ବି ହେଇପାରେ ଆଗାମୀ ଦିନରେ ଆଉ ଗୋଟେ ଭୂତାଣୁ ପରିବର୍ତ୍ତିତ ଢଙ୍ଗରେ ଆସିବ ବା ତାର ପ୍ରକୋପ ବହୁତ କମ ରହିପାରେ ବା ସାଧାରଣ ଥଣ୍ଡା ଭଳିଆ, ଫ୍ଲୁ ଭାଇରସ ଭଳିଆ ବି ହେଇକରି।
ଏହାର ପ୍ରକୋପ ତ କଣ ରହିବ ତା ତ ଆଗାମୀ ଦିନରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ନିଦ ହଜାଇଛି ଆମେ କହିପାରିବା, କାହିଁକିନା ଚୀନରେ ଯେତେବେଳେ କୋଭିଡ ସଂକ୍ରମଣ ବ୍ୟାପୁଛି ଏବଂ ସେଞ୍ଝାନ ସହରରେ ଲକଡାଉନ ଲାଗୁ କରୁଛନ୍ତି ସରକାର, ନିହାତି ଭାବରେ ଇଏ ଗୋଟିଏ ପ୍ରକାରର ଚିନ୍ତାଜନକ ପରିସ୍ଥିତି ବି ଉତ୍ପନ୍ନ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ହରିଶ ଚୌଧୁରୀ, କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।